ବ୍ୟାଙ୍କ କାଟି।
ହଁ ଭାଉଜ, ତମେ ନିଜେ ଖୋଲ ହେରେ। To you.
ରୂପାରେ, ହାପି ବର୍ଥଡେ।
ଧନ୍ୟବାଦ।
ତମ ବର୍ଥଡେ ତମ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନାରେ।
ଆଣିଥିବାରୁ। ମୁଁ ଆଉ ବେଶୀ କିଛି କହିପାରିବିନି ରେ।
ତମେ କେତେ ଖୁସି ଅଛ ରେ?
ମୁଁ ଜମା ଖୁସି ନାହିଁ।
ନୂଆ ଶାଢୀ ସକାଳୁ ପିନ୍ଧି ଦେଇଛ ବୋଧେରେ। ତ ସକାଳୁ ସକାଳୁ ପ୍ରଶାନ୍ତ ଆଣିଥିଲେ ଗୋଟେ ଶାଢୀ ତାଙ୍କର ସ୍ନେହରେ, ତ ରୂପା ଆଜି ପିନ୍ଧି ସାରିଛନ୍ତି ଆଉ ବଢିଆ ମଧ୍ୟ ଦେଖାଯାଉଛନ୍ତି ମତେ ଲାଗୁଛି ଟେଷ୍ଟି ହେଇଛି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ରୂପାଙ୍କର ଜନ୍ମଦିନ। ତ ଜନ୍ମଦିନ ଅବସରରେ ଢେର ସାରା କାମ ରହିଛି।
ଧନ, ହାପି ବର୍ଥଡେ ଧନ।
Same to you. ହଁ।
ମୋ ମାମୁଁ ତ ଆସିକି ମତେ ନେଲେନି, ମୋ ମନ ଦୁଃଖ।
ଭଣଜା। ମୁଁ ମାମୁଁ ଉପରେ କି ତମେ ମାମୁଁ ଉପରକୁ? ମାମୁଁ କାହିଁ ଆଇଲେନି ନବା ପାଇଁ?
ହଁ, ମୁଁ ରାଗିଗଲି, କଥା ହେବିନି ମାମୁଁ ସହିତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଥଡେ ପାଇଁ ଆମର ଫିଷ୍ଟ ପାର୍ଟି ପାଇଁ ଆମେ ଚାଲିଲୁ ବର୍ତ୍ତମାନ ସବୁ ସଉଦା ପତ୍ର ଆଣିବା ପାଇଁ। ଆପଣ ଭାଇ କୋଉ ଦାୟିତ୍ୱରେ? ମଟନ। ମତେ ମାଛ କହିଛନ୍ତି, ତମ ମଟନ। ଇଏ ବୋଧେ ସିଏ ସାଧା ବାଲା ବୋଧେ। ଆମେ ଆସି ପହଞ୍ଚିଗଲୁ ରେସନ ଦୋକାନ। ବର୍ତ୍ତମାନ ଆଳୁ ଦାୟିତ୍ୱଟା ବାଛିଦେବ
ସଞ୍ଜୟ।
ସଞ୍ଜୟ ଆଳୁ 10 କିଲୋ, ମୁନା ଭାଇ ପିଆଜ 5 କିଲୋ, ମୋର ରସୁଣ ଦାୟିତ୍ୱ ଏପଟେ।
ପୁରା ଉଠେଇ ଦିଅ ଭାଇ, ସେଟା ଓଜନ କରିଦବା।
ଆଁ? ବାସ୍, ବର୍ତ୍ତମାନ ରେସନ କିଣା ହେଇଗଲା, ବର୍ତ୍ତମାନ ଚିକେନ ପାଇଁ ଯିବା ଚାଲନ୍ତୁ। ବର୍ତ୍ତମାନ ଚିକେନ ଆସି ପହଞ୍ଚିଗଲା। ତ ଆଜି ପୁରା ଫ୍ୟାମିଲି ପାର୍ଟି ହବ। ତ ଫ୍ରେଣ୍ଡ, ଯୋଉଟା ସତ କଥା, ରୂପାଙ୍କ ଜନ୍ମଦିନ ପାଇଁ ତ ପାର୍ଟି ହୁଏନି। ପ୍ରକୃତରେ ରୂପାଙ୍କ ଜନ୍ମଦିନଟା ଏମିତି ଗୋଟେ ଟାଇମରେ ପଡ଼େ ଯାହାକି ଦାଦା, ମଝିଆ ବାପା ସମସ୍ତେ ଆସିଥାନ୍ତି। ତ ଗୋଟେ ଗେଟ୍ ଟୁଗେଦର ପାର୍ଟି ଭଳିଆ ଫ୍ୟାମିଲି ଗୋଟେ ପାର୍ଟି ଗୋଟେ ହେଇଯାଏ ଘରେ। ତ ସେଇଥିପାଇଁ ତାଙ୍କ ଜନ୍ମଦିନଟା କୁହନ୍ତି ନା, ଜନ୍ମଦିନ ତ ବାହାନା, ମଝିରେ ମଝିରେ ଏକାଠି ନହେଲେ ଜମାରୁ ଭଲ ଲାଗେ ନା। ଜନ୍ମଦିନଟା ବାହାନା, ଆକ୍ଚୁଆଲି ପାର୍ଟିଟା ହେଉଛି ଅରିଜିନାଲ।
ନିହାତି।
ଯୋଉ ଘରେ ସମସ୍ତେ ବସିକି ଏକାଠି ଖାଇବାର ଯୋଉ ମାହୋଲଟା, ସେଇଟା ହିଁ ସବୁଠୁ ନିଆରା।
ମୁଁ ନାହିଁ, ଆମର କଟାକଟି କରିକି ସବୁ ବସିକି ପିଆଜ କାଟି କେତେ କାମ କରେନି ଆସିକି।
ବର୍ତ୍ତମାନ ଆଳୁ ଫ୍ରାଏ ଚାଲିଛି। ଆମେ ଯାଇଥିଲୁ ଚିକେନ ଆଣିବା ପାଇଁ। ପ୍ରଶାନ୍ତକୁ ଆଗେ ସବୁ ମସଲା କିଣାକିଣି କରିକି ଦେଇଦେଲୁ। ମାନେ ମସଲା କିଣାକିଣି କରିକି ଦେଲୁ, ମାନେ ଆସିକି ସେ ମସଲା ରେଡି କରିକି ପେଷ୍ଟ ହେଇସାରିଲାଣି, ଆମେ ଚିକେନ ନେଇକି ଆଇଲୁ। କେତେ ଜଲ୍ଦି ଆପଣମାନେ ଜାଣିପାରୁଛନ୍ତି। ରୂପାଙ୍କ ଜନ୍ମଦିନ ପାଇଁ ତ ଆମେ ତ ରାତିରେ କେକ୍ ସେଲିବ୍ରେସନ କରିଦେଇଥିଲୁ, ବଟ୍ ଏବେ ଫ୍ୟାମିଲି ସେଲିବ୍ରେସନ ହବ। ତେଣୁ ବୋଉ ମନ ଦୁଃଖ କରିବ, ତାଙ୍କ ବୋହୂଙ୍କ ସେ କେକ୍ରେ ଯଦି ସାମିଲ ନ ହବ ସେ ମନ ଦୁଃଖ କରିବ, ସମସ୍ତେ ମନ ଦୁଃଖ। ତ ଆମକୁ କାହିଁ ଯେତେବେଳେ ଆମେ ରାତିରେ ପ୍ରତ୍ୟେକ ଥର ସେଲିବ୍ରେସନ କରୁ, ଯଦି ଏମାନଙ୍କୁ ନ ଉଠେଇ, ଏମାନେ ସକାଳୁ ଉଠିକି କାହିଁ ଡାକିଥିଲେ ଆମେ କ'ଣ ଉଠିଥାନ୍ତୁ ନା? ତ ଆମେ ଆକ୍ଚୁଆଲି ଚାହୁଁ ଯେ ଯଦି
ଝିଅ କାଲି କେକ୍ କଟା ହେଲା ଯା ଉଠିଛି, କିନ୍ତୁ ସକାଳୁ କମ୍ପ୍ଲେନ ତମେ ଡାକିଥିଲ ନା ମତେ।
ଓକେ, ଏବେ ଆଉଥରେ ସେଲିବ୍ରେସନ ହବ। ତ ଆକ୍ଚୁଆଲି ସେଇତେବେଳେ ଯୋଉ କେକ୍ଟା ଆସେ, ସେ ସାଙ୍ଗସାଥିଙ୍କ ତରଫରୁ ଆସେ। ତ ଏଇଟା ଫ୍ୟାମିଲି ତରଫରୁ ଏବେ କେକ୍ଟା।
ନିହାତି।
ତ ସେତେବେଳେ ଯୋଉ ରାତି 12ଟା ପରେ ଯୋଉ ସେଲିବ୍ରେସନ, ତ ପ୍ରୟାସ, ସଞ୍ଜୟ, ମୁନ୍ନା ଭାଇ, ପ୍ରଶାନ୍ତ ଏଇମାନେ ସବୁ କେକ୍ ଆଣିଥାନ୍ତି। ତ ଏବେ ଯୋଉଟା ହବ, ଏଇଟା ଆମ ତରଫରୁ ଆଉ।
ସ୍ପେଶାଲ।
ସ୍ପେଶାଲ।
ତମକୁ କହୁଥିଲେ ରୋଷେଇ କରିଦେଇକି ଆମେ କେକ୍ କାଟି ଦେଇଥାନ୍ତେ, କେକ୍ କଟା ସରିଥାନ୍ତେ, ତାପରେ ଖାଇ ଦେଇଥାନ୍ତେ ଏ କହୁଥିଲେ।
ପ୍ରଶାନ୍ତ, ଏଇ ଆଳୁ ଗୁଡା ପୋଡି ଦଉଛ ତମେ।
କକା, ଆଳୁ ପୁଡ଼ି।
ଦାଦା, ମିଛରେ ଟିକେ ମୋ ସପୋର୍ଟ ନିଅ। ଖୁସି, କଣ ଖାଉଛ?
ଆଲୁ।
ଆଲୁ। ତମେ ଆଜି ମାମାଙ୍କ ଜନ୍ମଦିନରେ ଆଳୁ ଖାଉଛ? ହେଁ କୁସୁମା?
ତାର ଭଜା ଆଳୁଟା ପୁରା ପ୍ରିୟ। ତାର ଖାଇଯା, ଖାଇଲା ବାଲା ହେଇଛି ଯଦି ଯା, ତୁ ଖାଇ ଯା ରେ, ନହେଲେ ଅନେଇ ଛାଡ଼। ସ୍ନେହରେ।
ସେ ଚିକେନ ଖାଇବ।
ଭଲ ପାଇବା ମୁଁ ଖାଏନି।
ଭାଇ।
ନା ଲୋ, ଭଲ ପାଇବାର ଗୋଟେ ଦିନ ନଉ।
ଏତେ ଭଲ ପାଇବା ମାନେ ଖରାପ ଯେ ପଚିକି ବୋଇଯିବ।
ତମର ଏଠି ଭାଗ ନାହିଁ।
ମୋର ଭାଗ ନାହିଁ। ଏଠି ଭାଇ ଭାଗ ହଉଛି, ତୁମେ ପୁରା ଝଗଡ଼ା ଫଗଡ଼ା କରିବ।
ଭାଉଜ ନୋ ଏଣ୍ଟ୍ରି।
ସମାଧାନ ହେଇପାରିବନି ଭାଇ, ଝଗଡ଼ା ଫଗଡ଼ା ଲାଗିବ। ଶୋଇ ପଡ, ରେଷ୍ଟ।
କ୍ୟାମେରା ଚେକ୍ କଲା ଭଳିଆ ଜାଗାରେ ଆମେ ଥିବୁ, ଆମେ ରୁମ୍ ଭିତରେ ହିଁ ଥିବୁ। ଚାଲ।
ଭାଉଜ, ନୋ ଏଣ୍ଟ୍ରି।
କଣ କହିଲା?
ତ ଫ୍ରେଣ୍ଡସ୍, କିଛି ବର୍ଥଡେ ପାଇଁ ଆମର ପ୍ଲାନିଂ ଅଛି ରୂପାଙ୍କ ବର୍ଥଡେ ପାଇଁ।
ଏପଟକୁ ପଳେଇ ଆସ, ଧୀରେ କିନା କହିବ।
ତ ସେଇଥିପାଇଁ ବର୍ତ୍ତମାନ ଆମେ ଆସିଗଲୁ।
ଏଟା ନୁଆରଟା।
କେକ୍ ଆମର ରେଡି ହେଇସାରିଛି। ତ ଚାଲନ୍ତୁ ନେଇକି ଯିବା ତଳକୁ। ରୂପାଙ୍କୁ କାଟିବି। ତ ଏଇଟା ହଉଛି ସ୍ପେଶାଲ ରୁନା ଆଉ ମାମୁନି ବନେଇଛନ୍ତି ଏଇ କେକ୍ଟା। ତ ନିଜ ହାତ ତିଆରି କେକ୍।
ଆରାମସେ ଆଣିବ।
ମାମୁନି ବନେଇଛନ୍ତି।
ପଡିଯିବ ସେଟା।
ବହୁତ ଦିନ ତମେ ବନେଇଲୁଣି, ଆଜି ନୁହେଁ।
ତନେ ବାସି ମାସି ବି ଅଛି ସେ ଭିତରେ।
ବହୁତ ଦିନ ତ।
ଏବେ କାଟିଦବା, ସମସ୍ତେ ଯେତେବେଳେ ବସିବା ଆଉଥରେ କାଟିଦବା ଆଉ ଗୋଟେ, ହଁ? ଠିକ ନା ନାଇଁ?
ହଁ।
ଆସ, ଏଇଠି ଫାଙ୍କାରେ କାଟିଦବା, ଫାଙ୍କାରେ କାଟିଦବା।
ହଁ, ଏଇ ଫାଙ୍କାରେ କାଟିଦବ।
ଆରାମସେ ଚାଲ।
ପଥର ପଥର ନଦୀ ଆଣିଛ ନା ନଦୀ ଦେଖିକି ଆଣୁଛ?
କେକ୍। ହୁଁ।
ତଳେ ରଖ, ବସିକି ସେ କାଟି ସବୁଥିରେ ଅଛି।
ନା, ସେ ଧରିଥ, ଏଇପଟେ ଠିଆ କରିଦବ।
ଏପଟେ ଠିଆ କର।
ହଁ, ଏଇଥିରେ କାଟିଦେବେ।
ଖଡ଼ିକା ଦିଅ, ଖଡ଼ିକା।
ଆସ। ହୁଁ, ବୋ ସଞ୍ଜୟ, happy
birthday to you. ଆଖି ବୁଜିକି ଭାଉଜ, ଆଖି ବୁଜିକି ଖୋଲ, ଆଖି ବୁଜ, ଆଖି ବୁଜ।
ସେଇଟା ଭଲ ଅଛି। ବ୍ୟାଙ୍କ କାଟି।
ହଁ ଭାଉଜ, ତମେ ନିଜେ ଖୋଲ। ହରେ to you, happy birthday to you, happy birthday.
ଖାଲି ହାତରେ ହାତ ମାରି ଦେଖ।
ସୁନ୍ଦର କେକ୍, ବଢିଆ କେକ୍ ଟା।
କି ବଡ ଲାଗିଛି ହାତ।
ଏ ଭାଜ ହାତ ଲାଗି ଏ ଲାଗିଲା।
ମାର, ମାର, ମାର।
ଲାଗିଲା।
ଭାଇ।
ଦି ବଡ ହାତ ଲାଗିବ, ଭଲ ଲାଗିବ ନା? ତୁମେ ଭାବୁଛ କାଟନି।
କାଟନ୍ତୁ, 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 ସେଟା କାଟ ଭାଉଜ, ଲାଗିଯିବ ହାତରେ।
ମାର, ହଁ।
କି ବଡ ଲାଗିଛି, ତୁ ବୁଝୁନା କିଛି।
ଏହେ। ଚେରିଟା ଇଏ ହେଇଯିବ।
Happy
Birthday to you, happy birthday to you, happy birthday to you Rupa ଭାଉଜ, happy birthday to you.
ହାତ ମାର।
ଘାଣ୍ଟ କରିଦିଅ।
ଏଇଭଳି ଗୋଟେ କେକ୍।
ହଁ ନା?
ଏଇଟା ତୁମେ ଯୋଉ ରୁଟି କରୁଛ, ଥାଳି ଫାଳି ରଖ ଏଇଟା।
ତ ଯୋଉଠି ଆମର କେକ୍ ଭାଇ ବନଉଛନ୍ତି, ପୁରା ଡିଟୋ ଏଇଭଳିଆ କେକ୍ ବନାନ୍ତୁ ଏବେ, ୟୁନିକ୍ ୟୁନିକ୍ ପରିବାର କେକ୍ ବଢିଆ ହବ ନା?
ଫ୍ୟାମିଲି ପ୍ୟାକ୍ ଟା ଏମିତି ହବା ଦରକାର।
ମୁଁ ପଛେ ପଛେ କେକ୍ କାଲି ଆଣିଲା ପରେ ଫେର ତିଆରି କଲେ କୋଉ ଭଳିଆ ପୁଣି ବେସନ।
ନା, ଆକ୍ଚୁଆଲି ଆମର
ବେସନ।
ସତରେ କେକ୍ ଟା ଆମର ପ୍ରସ୍ତୁତ ହବ। ଏଇଟା ଆକ୍ଚୁଆଲି ରୂପାଙ୍କ ସହିତ ଗୋଟେ ପ୍ରାଙ୍କ ହେଇଗଲା। ତ ଚାଲ, କେକ୍ ପ୍ରସ୍ତୁତ କରିବା। ମାମୁନି ସପୋର୍ଟ ଦେ, ବହୁତ ଏଇଟା ହେଇଯିବ।
ଆମ୍ବ ଅଦା ଟିକେ ନେଇଯା।
କିଛି ୟୁନିକ୍ ହବ ଭାଇ ଏଥିରେ।
ଆମ୍ବ ଅଦା ନେଇଯାବେ। ସେଇଟା ରଖିଦେବେ। ଏ ଭାଇ, ଗୋଟେ ବଢିଆ ବସ୍ ଯୋଉ କ୍ରିମଟା ଜାଣିଥିବୁ ନା, ଇଏ ପଛ ପଟ ରଖିଦେଇ କାଟିଏ।
ହଁ, ସେମିତି ବା ମୁଁ କହୁଥିଲି।
ଏଇଟା ଦେଖିଲ କାଟି ହବ।
ମୁଁ କହୁନଥିଲି ନା ଭାଇ, ସେଇଟା ଏଇଥର
ଏଇଟା ନେଇକି ଯିବା ଏବେ।
ନା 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 ନା, ଆଉ ଯିବାନି ଭାଇ।
ଏ ପୋଡର ୟୁନିକ୍ ଏଥର। ହୁଁ, ବସ।
କବାଟଟା ମାରିଦିଅ, କବାଟଟା ମାରିଦିଅ, ପଳେଇ ଆସିବେ।
ୟା ଉପରେ କିଛି ରଖ, କାରଣ ଏଇଟା ରଖିଦେଲା ପରେ ଏଇଟା ଉଠିବନି।
ଉଠିଗଲ ନା?
ନା।
ଯାଅ।
ଏତିକି କିନ୍ତୁ ମାମୁନି ମାନତେ ପଡିବ।
ହଁ।
ବୁଦ୍ଧି କିନ୍ତୁ ତୋର ମାନତେ ପଡି ମାମୁନି, ତୋ ପାଇଁ ଜାଣିଛ ନା, ଆମେ ମାନେ ଅଧେ ମାନେ ଖରାପ ଇଏରୁ ଆମେ ବଞ୍ଚି ହଁ।
ବଞ୍ଚି ଯାଉଛେ।
ଧର ଧର ଧର, ଫାଟିଯିବ ନା ଟ୍ୟୁବଟା।
ଏତିକି କିନ୍ତୁ ମାନେ ତାପରେ ବି ଗର୍ବ ଟିକେ ଥାନ୍ତା ତୋର।
କିଛି ନାହିଁ।
ମାନେ ଗର୍ବ ଅହଙ୍କାର କିଛି ଟିକେ ନାହିଁ, ସେଇଟା ସବୁଠୁ ବଡ ଜିନିଷ।
ଭାଇ, ତାକୁ ଖୋଲି ପାରିବ ତ?
ଖସି ପଡ଼ିଗଲା, ମଜା ମଜି ରଖିଦେ ଆମେ ସେ ବାଡ଼ିକି ଦେଲା।
ଦେଇ ଶୁଣ ତ, ବୁଝ ଟିକେ ସେ କ'ଣ କହୁଛି।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଯୋଉ କେକ୍ଟା ବର୍ତ୍ତମାନ ହବାକୁ ଯାଉଛି ଆମର, ଏଇଟା ରୁନା ମାମୁନିର ପ୍ଲାନ୍। ତ କହୁଛନ୍ତି ସବୁବେଳେ କେକ୍ ଆମର କେତେ ଧର କେକ୍ର ହିସାବଟା କଲା ବେଳକୁ ଯେତିକି ପଇସା ଖର୍ଚ୍ଚ ହେଲା, ଆମେ ଗୋଟେ ଅଲଗା ୱେରେ ତାକୁ ମାନେ ଖର୍ଚ୍ଚ କରୁଛେ, ଯେମିତି ସେଇ ପଇସାରେ କେତେ ବେଟର ହେଇପାରିବ।
ପ୍ରେଜେଣ୍ଟ କରିବା।
ଓକେ, ରେଡି।
ଧୋଇଦେଲା କଣ?
ଆ।
ଧା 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 ଧା।
ଆ।
ଧା ଧା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯୋଉ ବର୍ଥଡେ କେକ୍ ଟି ରୂପାଙ୍କ ପାଇଁ ପ୍ରସ୍ତୁତ ହଉଛି, ତ ଆମେ ଭାବିଲୁ ଯେ ଆକ୍ଚୁଆଲି
ଗୋଟେ ଖାଲି ଏଇଟା ଫୁଲ ହେଇନି ଦବା କଥା।
ମୁଁ ଜାଣି ତମର ପାଇଁ ହେଇଛି, ତମେ କୁହ। ତ ସବୁଥର କେକ୍ରେ ହୁଏ, ତ ଏଥର ରୁନା ମାମୁନି ମାନେ ଭାବିଲେ ଯେ କ'ଣ କରିବା କ'ଣ କରିବା। ରୁନା ମାନେ ରୁନା କହିଲେ ଯେ ମୁଁ ଗୋଟେ ଗିଫ୍ଟ ଦେବି ଭାଉଜଙ୍କୁ, ମାମୁନି କହିଲେ ଯେ ଏମିତି ସବୁ ତାଙ୍କର ବସିକି ପ୍ଲାନ୍ କରୁଥିଲେ। ତ କେକ୍ଟା କିଛି ସ୍ପେଶାଲ କରିବା ପାଇଁ ସେଠି କଥା ଉଠିଲା। ତ କ'ଣ କରିବା କେକ୍ ନା, ସମସ୍ତେ ପ୍ଲାନ୍ କଲେ ଯେ ଆମେ ମିଠାରେ ଗୋଟେ କେକ୍ ବନେଇବା ପୁରା। ମାନେ ମୁଁ କହିବି, ଆପଣ କୁହନ୍ତୁ କ'ଣ ଭାବିଥିଲେ ସେ ବିଷୟରେ କୁହନ୍ତୁ।
ଯେହେତୁ ଡାଇବେଟିସ୍ ଅଛି, ସେଥିପାଇଁ ସୁଗାର ଫ୍ରି ସବୁ ମିଠା ସବୁ ଆସିଛି।
ହଁ, ତ କେକ୍ ନା କହିଲେ ଯେ କେକ୍ ଭାଇ, କେକ୍ ଆଣିଲା ବେଳକୁ କେତେ ପଇସା ଖର୍ଚ୍ଚ ହଉଛି ନା ଏତିକି ଟଙ୍କା ଖର୍ଚ୍ଚ ହଉଛି, ସେତିକି ଆମେ ମିଠାରେ ବନେଇଲେ ଛେନା ଉପରେ କେମିତି ହବ? ତ ସେମିତି ଭାବିକି ହିଁ ଏଇ କେକ୍ଟା ଆମେ ପ୍ରସ୍ତୁତ ବର୍ତ୍ତମାନ କରୁଛୁ, ଯାହାକି ସବୁ ମିଠାରେ ହିଁ କେକ୍ଟା ବନାଯିବ ସ୍ପେଶାଲ। ଆଉ ତାଙ୍କର ନଣନ୍ଦ ମାନେ ସ୍ନେହରେ ବନେଇବେ ଭାଉଜଙ୍କ ପାଇଁ କେକ୍।
ସ୍ନେହ ମାନେ ବହୁତ ସ୍ନେହ।
ଓକେ, କାହିଁକିନା ଏଇଟା ଯୋଉ ଆମର ସ୍ନେହରେ ବନେଇବେ ନିଜେ, ତ କ'ଣ ମୋ କଥା ଶୁଣ, ଏଇଟା ଏମିତିଆ କରିବା, ବୁଝିପାରିଲ?
ସେ ହୁମ୍ପାଇ ପଡା।
ସୁଠ ସୁଠ।
ସୁଠ, ହଁ।
ଚୁଲି ନଦେଲେ ଫୁଙ୍କିବୁ।
ଦିଅ, ଏଇଟା ଦିଅ।
ଏଇଟା କଣ କନି? ଏଇଟା କିଏ କହିଦବ କନି?
ଲୋ, ଏଇଟା କଲିକତା ରସଗୋଲା।
ଭାତ ବୁଡ଼ି ବୋଲୁ।
ଆଉ ଭାତ ଗୁଡ଼ି।
ଭାତ ଗୁଡି। ଏ ଏଇଟା ହଉଛି, ମୁଁ କହୁଛି ରହିତ କଣ ଏଇ ଯୋଉ କଣ ନା।
ଏ ନଡ଼ିଆ ପୁର ନା? ଆଉ କଣ?
ଜନ୍ମଦିନ ଯୋଉ କଣ କନି କରନ୍ତି, ଗୋଲ ଗୋଲ କରିକି ଯୋଉ ଘିଅର ଭାତ।
ସେଇଟା ପା ନଡ଼ିଆ ପୁର।
ନା, ଶିରିଣୀ।
ଶିରିଣୀ, ଶିରିଣୀ।
ଲୋ।
ମନ କଥା ବୁଝି ଯାଉ ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
ନି ସା ନି ରେ ସା ରେ ଗା ରେ ସା ଦ ନି ପ ନି ପ ମ ପ ଗ ନି ପ ମ ପ ନି ପ ଗ ମ ରେ ସା ରେ ସା ରେ ରେ ସା ଦ ନି ରେ। ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ, ପ୍ରେମୀ ଦିବାନା, ମୋ ହସ ଖୁସିର ତୁ ଠିକଣା।
ହୋ ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ଦେଖାଗଲ, ଓ ଏଇଟା ପୁରେଇବ ତିରିଟା ପଶୁ ଦେଇକି।
ଉଲ୍ଟା ଉଲ୍ଟା ଆର।
ଏଇ ଜିନିଷ ସେଟା ହଉଛି ନା ଯୋଉଟା ଇଏ ଏକ ଥର ଭଲ ଲାଗେ। ଫ୍ରେଣ୍ଡସ୍, ବର୍ତ୍ତମାନ କେକ୍ ସଜା ଚାଲିଛି, ଏପର୍ଯ୍ୟନ୍ତ ବି ସରିନାହିଁ। ସେପଟେ ବୋଉ ଡାକରା ଦେଲେଣି, ବର୍ତ୍ତମାନ ଚାଲନ୍ତୁ ଯିବା, କାହିଁ ଡାକୁଛନ୍ତି ବାର ବାର।
କବାଟଟା ମାରିଦିଅ, କବାଟଟା ମାରିଦିଅ।
ଚାଲ ଦେଖିବା। Light. Happy birthday କୁହ, ହାପି ବର୍ଥଡେ। ଆରେ ତମକୁ କହିଦେଲି।
ଚାଲ, ଚିକେନ କଷା ହେଇଗଲାଣି।
କାହିଁକି ତମେ ଆମକୁ ଯୋଉଟା ସରପ୍ରାଇଜ ରଖିଛ, ସେଟାକେ ଆମେ ଆମକୁ ସରପ୍ରାଇଜ ଖୋଲ, ଓପନ କର, ତାପରେ ଆମେ
ଏବେ ନୁହେଁ।
ଆମର ଦାବି ନା।
ସରପ୍ରାଇଜ, ସରପ୍ରାଇଜ ଲାଷ୍ଟ, ସରପ୍ରାଇଜ ସବୁ ଲାଷ୍ଟ।
ଆମର ଦାବି ପୂରଣ।
ନା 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 ନା।
ଆମର ଦାବି ପୂରଣ।
ଲାଷ୍ଟ ଯେ, କିନ୍ତୁ ସେ ସରପ୍ରାଇଜ ଟା
ସରପ୍ରାଇଜ ହଉଛି ମାନେ ସିନେମାର ହିରୋ।
ହିରୋର ଟିକେ ଏଣ୍ଟ୍ରିଟା ଟିକେ ଟାଇମିଂରେ ହବ। କଷା ଚିକେନ ଖାଇଦେଲ ତମେ।
ଦାଦା, ପୁଅ ଟିକେ ମାନ, ତମ ପୁଅ ବାହାରି ବଦମାସି।
ହଁ।
ପୁଅ ଦିନେ ମାଡ଼ ତୋ ଭଳିଆ ବଦମାସି, ତୋ ଭଳିଆ ବଦମାସି ହେଇଛି ନା ମୋ ପୁଅ ମାଡ଼ ଖାଇବ।
ଭାରି ବଦମାସି।
ତମେ ଟିକେ କଷା ଦେଖିବା। ଝୋଳର କଲର ଜଣା ପଡିଯାଉଛି ପୁରା। ଆଜି କିଛି ନିଆରା।
ନିହାତି।
କଷାଟା ଆମେ ନେଇଯିବୁ, ନବୁ?
ହଁ।
ଆଁ?
ମୁଁ କହୁଥିଲି 2ଟା ବାଜିଲାଣି, ତମେ କେକ୍ କାଟି ସାରିଲା 2 ଘଣ୍ଟା ଲାଗିବ ହେଲା।
ଖାଇଦିଅ।
ତାପରେ ଖାଇଦବ, ଖାଇସାରିକି ତ କେକ୍ କାଟିବ।
ହୁଁ, ତମର ଯେତେବେଳେ ଯାହା କାଟୁଛ କାଟ।
ହଉ।
ହେଲା।
କଣ ହେଲା?
ପଛଆଡ଼େ ଭାଇ ଲାଗିଲାଣି।
କଣ କରୁଛ ନନା?
ହେଲ୍ପ କର ସଞ୍ଜୟ ପେଟ।
ନନା। ନନା କଷା ଖାଇବି।
ନନାଙ୍କର ଜୟ ହଉ, ନନାଙ୍କର ଜୟ ହଉ। ନନା ଚାଲ, ନନା ଆସ ଆସ।
ଆସୁଛି।
ଆସୁନ ଆସୁନ। ନାଇଁ, ଏଇ ବାଲି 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 ବାଲି। ନା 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 ନା।
ବାଲିକି ନେଇକି ଯାଉଛ ବଦମାସି।
ବସ ବସ ବସ।
ତାଙ୍କର ପ୍ଲେଟ ପଡିଛି କାନ୍ଧରେ।
ଆସ ଏ କଷାର।
ଦିଟା ଆସନ୍ତୁ ବସ।
ବସ।
ସଞ୍ଜୟ।
ଏଇଠି ଏଇଠି ବଜା, ଏଇଟାରେ ବଜା।
ତମେ ଏମିତି କଢେଇକି ବସୁନ।
ନନା ବସୁନ।
ଏଇ ଉପରେ ତଳ ହେଲେ ହବ। ଆସ ଆସ।
କଷା ଖାଇବନି।
ନନା ଆସ, ନନା ଆସ।
କୁଆଡେ ବସ।
ଆଁ?
କଷା ଖାଇନି।
କଷା ଖାଅନି?
ଖାଇନି।
ତମେ ଭାତ ଦେଇଦିଅ।
ଯାଇ ବସ ବୁଢୀ, ବସ ବସ।
କିଏ ଲାଗୁଥିଲା ସିଷ୍ଟି ଫୁଟେଇ ଦେଖନି ଭାଉଜ କହିକି କିଏ ଲାଗୁଥିଲା?
ତମେ ଲାଗିଲ।
ହଁ।
ଦେଖିବା କିଏ ଖାଉଛି କିଏ ଖାଉନି।
ବାବା ବାବା, ତମ ବାବା ନିଏ ନା ତିନିଟା ଗୋଟା କଣ ପକେଇଛନ୍ତି?
ତିନିଟା ଗୋଟା ରସୁଣ ପକେଇଛନ୍ତି।
ହଁ, ତମ ବାବା।
ହୁଁ। ୟେସ୍। ତମେ କେତେଟା ଖାଇଲ?
ଗୋଟେ ଖାଉଛି।
ହୁଁ।
ଏଇବା।
ଧନ, ତୁ ସେଇ ଛୋଟଟାରେ।
ଆରେ, କେମିତି ଲାଗୁଛି ଟେଷ୍ଟ? ଅଣ୍ଡା ଫୁଲ କେମିତି ଲାଗୁଛି? ରେଡି ଅନିଲ ଭାଇ, ଟେଷ୍ଟ କେମିତି ଅଛି? ଠିକ ଅଛି।
क्या बात है!
ଆଳୁ ଗୋଟେ ଦିଅରେ।
କାହିଁକି ରେ?
ପିଣ୍ଟୁ ଭାଇରେ, ତମେ ଅଧିକା ଚିକେନ କାହିଁକି ଖାଉଛ ରେ?
ଭାତ ଦେଇଦଉଛି, ନନା ଖାଇଦେବୁ।
ନା ନା।
ଖାଇଲେ କଣ ହବ ରେ?
ଦେହ ଖରାପ ହବ ରେ।
କାହିଁକି ରେ?
ପ୍ରଶାନ୍ତ ଭାଇରେ, ତମେ ପା ଶୁଖିଲା ଚିକେନ ଖାଇବନି ବୋଲି ମନା କରୁଥିଲ ରେ।
ଭାତରେ ଚିକେନ ଖାଇବି।
କଳ୍ପୁ କଳ୍ପୁ ହୁଅ। କଷା ଖାଇବନି କହୁଥିଲା।
ମୁଁ କହିଲି ଭାତରେ ଚିକେନ ଖାଇବି।
ହୁଁ। ଆରେ ମାମୁନି ରେ।
ବାବା।
ଚିକେନ ଖାଇଦେ ରେ।
ବାବା ବାବା।
ଲୋଭ ଅଛି କି ରେ?
ପଡ଼ିବ ସାର୍ଟ ପ୍ୟାଣ୍ଟ ଉପରେ।
ବାବା।
ଦିଟା ଦେଇଦେ, ପଡ଼ିବ ପ୍ୟାଣ୍ଟ।
ଗୁଡ କିଏ ଖାଇବ ଗୁଡ?
ଆଉ ଗୋଟେ ଦେଇଦେ। ଏଇଟା ଦେଇଦେ।
ମୁଁ ଯାଇଛି ଦୁନା ଆନତେ, ମୋର ଦୁନା ଆନେ ଭାଇ ସେ ଭାଇ।
ଏଇ ଦେ, ଅନିଲ ଗୋଟେ ଦେ।
ଦେମି ନା ତରକାରୀ?
ଚିକେନ କଣ୍ଟା ଯେଟା ନଥିବ।
ନା, ନା, ନା।
ତାହେଲେ ଚେରୁଆ ଚେରୁଆ ଚେରୁଆ।
ଖାଇଦେଲ ରେ ତମେ।
ନାଇଁ ରେ, ତୋ ପାଇଁ ଗୋଟେ କୁକୁଡ଼ା ଗୁଡ ରଖିଛୁ ରେ।
ଗୁଡ ଖାଇ ଚିକେନ ପକେଇ ଦେବା ହେଇଯିବ କଷା।
ବଡ ରେ, ଜଲ୍ଦି ବଡ।
କୁକୁଡ଼ା ଭଳି ଦୌଡ଼ିବୁ ରେ।
ହଁ ରେ।
ମଝିରେ ମଝିରେ କିନ୍ତୁ ଅଧିକା ଖାଇଦେଲେ ଶୋଇବୁ ରେ।
ହଁ ରେ।
ଦେଖ ମୁଁ ଦେମି।
ପିଣ୍ଟୁ ଭାଇ ରେ, ଟିକେ ସାଇଡ ଛାଡ ରେ, ଭାଉଜ ଚିକେନ ଦେବେ ରେ।
ଆରେ, ଆଜି କଣ ଆଉ ଭାତ ଖାଇବାନି କି ରେ?
ଜାଣିନି ରେ, ପେଟ ପୁରି ଗଲେ ଟିକେ
ଏଇଟା କାହିଁକି କହିଲି ନନା ଛିଡେଇ ଦେଇଥିଲା ବୋଲି ଅଭିଶାପ ପଇଲା, ନନା ଅଭିଶାପ ପକେଇଦେଲା।
ପଡିବନି।
ଗୁଡକୁ ଆରେ।
ଏ ବ୍ରାହ୍ମଣ ଯାହା କହିଦେବ।
ବସି ଯା ରେ।
ଆହୁରି ପଡିବ।
ଭାଇ।
ବାହା ହେଇତେ ଯିବ ତ।
ଏ ପାଣି।
ହଁ, କହିଦିଅ।
ବାହା ହେଇତେ ଯିବ।
ଅନ୍ନ କାଞ୍ଜିରେ ବନ୍ଧା। ତ ଆସିଗଲା ବର୍ତ୍ତମାନ ଚିକେନ।
ଟିକେ ପଡିବ।
ନନା ଅଭିଶାପ ଦେଇଥିଲେ ବୋଲି ସଞ୍ଜୟ ଉପରେ ପଡିଲା।
ଏସ୍।
ଲେଟ୍ ପାରେଇଯିବ।
ଏପଟେ
ବାହାରିଯିବ।
ବାବା, ମୁଁ କ୍ୱେଶ୍ଚନ ପଚାରିବି ନା?
ହଁ, କୁହ।
ଏବେ କେହି ଆନ୍ସର ଦେଇପାରିବେନି।
ହଁ।
ପଚାରିନି, ଗୋଟେ କଡ଼ା କ୍ୱେଶ୍ଚନ।
କଡ଼ା।
ଏମ କାଇଁ ସିଧା ଥାଏ, ଡବଲ କାଇଁ ଉଲ୍ଟା ଥାଏ?
କଣ?
ଏମ କାଇଁ ସିଧା ଥାଏ, ଡବଲ କାଇଁ ଉଲ୍ଟା ଥାଏ?
ତମେ କେମିତି ଜାଣିଲ ସେଟା ଉଲ୍ଟା ବୋଲି? ମୁଁ କହିବି ଏମ୍ ଟା ଉଲ୍ଟା ଅଛି, ଡବ୍ଲୁ ଟା ସିଧା ଅଛି।
ଝୁଳ କାଢିକି ଥାଳି ପାଖକୁ ନବ, ନିଅ।
କାଇଁ, କୁହ।
ସେ ଆକ୍ଚୁଆଲି କଣ ହେଲା ନା, ଏମ୍ ନୁହେଁ ନା, ପ୍ରଥମେ ଯେତେବେଳେ ବାଟରେ ଯାଉଥିଲା, ଡବ୍ଲୁ ହେଲା ବେଳକୁ ଦୂର ବାଟ ପଡିଲା ବେଳକୁ ଡେଇଁ ଡେଇଁଆ ପଡିଲା ବେଳକୁ ଉଲ୍ଟି ପଡୁଛି।
ଭାତ ଖାଇପାରିବେନି।
ଡେଉଁ ଡେଉଁ ଉଲ୍ଟି ପଡୁଛି, ଆଉ ବୁଲି ପାରୁନି।
ହଁ, ସେ ହୋମ୍ସ ପାଖରେ ତ।
ବାସ୍।
ଆମ୍ବୁଲ ଦିଅ।
ନା।
ନା।
ଭୁଲ।
ହଁ।
ଏମ ଯିଏ ସିଧା ଯାକ ତ ସେଟା ଯିଏ ଉଲ୍ଟା ଉଲ୍ଟା ତ ସେଟା ଡବଲ।
ନା, ପନିର ଖାଇନି। କୁହନ୍ତି ନା, ଯିଏ ଭୁଲ ଭାଲ ଗୁଣମାରିଆ କଥା କହେ ଡବଲ ଟେ ସେଇଟା କୁହନ୍ତି। ଡବଲ ଯିଏ ଏମ୍ ଯେ ସିଧା।
ମାନତେ ପଡିବ ତତେ ମା କିନ୍ତୁ।
ବୋଉ, ମତେ ଲଙ୍କା ଦବ।
ସେଇଟା ଲଙ୍କା।
ମୋ ବାପୁନ ଆସିନି?
ନା।
ଆଳୁ, ଆଳୁ, ଆଳୁ।
ଭାଇ, ଆଜିକା ଫିସ୍ ଟା ଟିକେ ନିଆରା ଲାଗୁଛି, ବଢିଆ ଲାଗୁଛି ନାଇଁ?
ଏଇ ରକମ ସବୁ ଦୂରେଇ ଘୁଞ୍ଚେଇ ବସିବ, ଯାହା ଦରକାର ସେ ଟାଣି ନବ, ସେ ଖାଇସାରିଲା ପରେ ଆଉ ଜଣେ ଟାଣିନବ। ତମ ଯାହା ଦରକାର।
ନା, ସେ ପୁଅ।
ମୁଁ ଆସି ଶୋଇପଡ଼ିଛି ଏଇଠି।
ଆମର ଖାଇବା ସରିଗଲା। ଏବେ ସମସ୍ତେ ଏଠି ବସିବେ, ଖୁଡି ବୋଉ ଆଙ୍କେ ସମସ୍ତେ ବସିବେ। ସେପଟେ ଆମର ମଝିଆ ବାପା, ସାନ ବାପା, ବାପା ତିନି ଜଣ ବର୍ତ୍ତମାନ ସେଠି ବସି ଯାଇଛନ୍ତି ସାଙ୍ଗରେ, ପୁରା ତିନି ଭାଇ ବସି ଯାଇଛନ୍ତି ଏକାଠି ଆଉ।
ନିହାତି।
ମାନେ ଆକ୍ଚୁଆଲି କଣ ହୁଏ ନା, ଆଜି ଦାଦା ଥିଲେ ମଝିଆ ବାପା ଥିବେନି, ମଝିଆ ବାପା ଥିଲେ ବାପା ଥିବେନି, ମାନେ ଏକଜୁଟ ହୁଅନ୍ତିନି ଗୋଟେ ଜାଗାରେ ଆଜି ସାଙ୍ଗରେ ବସିକି ଖାଇବାକୁ।
ଆଉ ଏଇଟା ଖାଲି
ଭାବୁଥିଲି ମାନେ କୋଉଠି ବସିବ।
ନା, ଜଗୁଲୁ ଭାବିଲେ କଣ କନି, ସବୁ ଖାଇସାରିଲେଣି ବୋଧେ, ମୁଁ ଏକା ଅଛି। କହିଲେ ମତେ ଏଇଠି ଦିଅ, ମୁଁ ଖାଇବି। ମୁଁ ନା, ବଙ୍ଗଳାକୁ ପଳେଇ ଚାଲେ। କହିଲେ ନା, ଏଇଠି ଥଣ୍ଡା ଲାଗିବ, ମୁଁ ଏଇଠି ଖାଇବି।
କୋଉଠି ବସିବି?
ଦେଇ ବଲ।
ଭାଇ, ଆଉ ଗୋଟେ କଥା ଜାଣିଛ ନା? ଏସବୁ ଭାଇ, ଏସବୁ ସମ୍ଭବ କାହା ପାଇଁ ହେଇଛି? ଭାଉଜଙ୍କ ପାଇଁ। ଭାଉଜଙ୍କର ଗୋଟେ ବହୁତ ଦିନରୁ ଇଚ୍ଛା ଥିଲା, ଆଉ ସେଇ ଇଚ୍ଛା ପୂରଣ ହେଇପାରିଲା, ଯାହା ହଉ।
ନା, ଏଇ ଇଚ୍ଛାଟା ଏଇଥିପାଇଁ ପୂର୍ଣ୍ଣ ହେଇଛି, ଆଜି ରୂପାଙ୍କ ବର୍ଥଡେ ଉପଲକ୍ଷେ। ଯୋଉ କୁହନ୍ତି ନା, ଜନ୍ମଦିନ ତ ବାହାନା, ମଝିରେ ମଝିରେ ଏକାଠି ନହେଲେ ଜମାରୁ ଭଲ ଲାଗେନା। ଇଏ ଜନ୍ମଦିନ ବାହାନା, ସେ ଏକାଠିଟା ହଉଛି, ନହେଲେ ଭଲ ଲାଗେନା।
ନିହାତି।
ସେ ଜନ୍ମଦିନ ନ ହଉ, ଏକାଠି ନ ହଉ, ବସି ଖାଇବା ବି ନ ହଉ।
ଯାହା ହଉ। ତ ସେପଟେ ସମସ୍ତେ ବର୍ତ୍ତମାନ ବସିଛନ୍ତି। ଦାଦା, ଚିକେନ ଠିକ ଅଛି ତ? ଯାଅ ଦାଦା, ଚିକେନ ଠିକ ଅଛି ତ ଦାଦା?
ରୋଷେଇ କରୁଛୁ।
ଓ, ଦାଦା ତ ରୋଷେଇ କରୁଛନ୍ତି।
ଖାଇବେନି ଏ ପାଣି।
ତୋ ଘର ଲୋକଙ୍କୁ ନିଜର ଭାବି ଦିନ ରାତି ସେବା କରିବି, ଆସୁରେ ଝଡ଼ ଆସୁରେ ଝଞ୍ଜି ତୋ ପାଖେ ଥିବି।
ହଁ, ତୁ ଥିଲେ ପାଖେ ମୋର କାହାକୁ ଡର।
ହଁ, ଜାଣିଛି ରେ ତୁ ପରା ମୋ ମନ ଚୋର, ମୁଁ ତ ମନ ଚୋରଣୀ।
ଦୁନିଆ ଲୋକ ଆଜି ମିସ୍ ଅଛନ୍ତି।
ହଁ ବା।
ନୂଆ ମା ଆସିନି, ପଳେଇଛି ମାମୁଁ ଘର। ରାଜା ପଳେଇଲେ ବେଙ୍ଗଲୋର, ରାମଦେବ ପଳେଇଛନ୍ତି ମାମୁଁ ଘର, ବାପୁନ ପଳେଇଛନ୍ତି ପୁରୀ, ଅଧା ଘର ଲୋକ ବାହାରି ଯାଇଛନ୍ତି ବାହାରକୁ।
ପଖାଳ ଦିବସରେ ସମସ୍ତେ ଥିଲେ।
ଛାଡ଼ନ୍ତୁ, ସେମାନେ ଏକାଠି ହେଇପାରିବେ, କିନ୍ତୁ ତିନି ଭାଇ ଏକାଠି ହେଇପାରିବେନି। କିଏ କେତେବେଳେ ବାହାରେ, କିଏ କେତେବେଳେ ଘରେ। ଯାହା ହଉ, ଆଜି ଜନ୍ମଦିନରେ ରୂପାଙ୍କର ସମସ୍ତେ ବସିକି ଏକାଠି ଖାଇଲେ, ସେଇଟା ସବୁଠୁ ବଡ଼ ଖୁସି।
ସବୁଦିନ ପାଇଁ ଏ କଥା ବି ମନେ ରହିବ।
ବାସ୍।
ଆଉ ତା ସହିତ ପଖାଳ ଦିବସ ସମସ୍ତେ ଏକାଠି ହେଇଥିଲେ କିନ୍ତୁ
ସବୁଠୁ ମନେ ରହିବ କଣ, ପିଲାବେଳେ ଭାଇମାନେ ସମସ୍ତେ ଏକାଠି ବସିକି ଖାଆନ୍ତି।
ମୁଁ ଆସିଲା ପାଖରୁ ଦିନେ ଦେଖିନି ସାଙ୍ଗରେ ବସି ଖାଇବାର। ମୁଁ କହିଲି
ଚିକେନ ଫିକେନ ଖାଆନ୍ତି।
ନା, ଏମିତି ଗୋଟେ ପତ୍ର।
ନା, ଖାଆନ୍ତି, କିନ୍ତୁ ଏମିତି ପାଖରେ ଗୋଟେ ପତ୍ରରେ ବସିକି ଖାଆନ୍ତି। ସେଇଠି ବି ସାଙ୍ଗରେ ବସିକି ଖାଆନ୍ତି ତିନି ଭାଇ। ଆଉ ଭାଇ ଭାଇଙ୍କର ସବୁ ଟିକେ କେହି କାହା ଆଗରେ କଥା କୁହନ୍ତିନି, ବଡ଼ ସାନ ଥାଏ ଟିକେ।
ଜଗୁଲ ପ୍ୟାଣ୍ଟ ସାର୍ଟ ନେଇଯାଇଛି, ଟିକେ ଏପଟ ସେପଟ ହଉଛି ନା, ପୁରା ମତେ ଠିକ ହଉଛି। ଭାଇଟା କାହାର, ତମର ନା ଆଉ କାହାର? ଦେଖ, ମତେ ପ୍ୟାଣ୍ଟ ସାର୍ଟ ପୁରା ଠିକ ହଉଛି।
ଭାଇ, କିସ ଲାଗିବ ଆଉ?
ଏପଟେ ଆଉ କିଛି ଲାଗିବନି, ମୁଁ ସବୁ ବୁଝି ଦେଇଛି।
ବୁଝିଦେଇଛ?
ସରିଯାଇଛି।
ଠିକ ଅଛି।
ରାମଦା, ତ ମନଟା କୋଉଠି ଥିଲା ଲୋ? ମାମୁଁ ମନ ନା ଏଇଠି? ଏଇଠି।
ନେ ଲୋ ନେ, ତୋତେ କେତେ ଅନେଇ ଅନେଇ ଖାଇନୁ, ବସି ବସି ଖାଉଛୁ, ନେ ନେ।
କହୁଥିଲୁ ନା କେକ୍ କଟା ହେଇଯିବ।
ହେଇଗଲା ଘଣ୍ଟା।
କହୁଛି କେକ୍ କଟା।
ଖିଆ ସରିଲାଣି, କେକ୍ କଟା ହେଇଯିବ।
କେକ୍ କଟା।
କେକ୍ କାଟିକି ଭାତ ଖାଇନିବ।
କେକ୍ କାଟି ଭାତ ଖାଇନୁ।
କେକ୍ କଟା ହେଇନି, ସେ 10 ଜଣ ଭଳିଆ ବୁଝି ସାରିଲାଣି। ହଁ ନା, କାହାକୁ ପଚାରି ବୁଝିବ, ସେ ବୁଝି ସାରିଲାଣି ସବୁ କେକ୍ କଟା ହେଇନି ବୋଲି।
ସାରିଲାଣି, କେକ୍ କଟା।
ସବୁଆଡୁ ଡାଟା ନେଇଯାଇଛି। ତ ଓକେ ଫ୍ରେଣ୍ଡସ୍, ତ ନୂଆ ମା ଆସି ପହଞ୍ଚିଗଲେ, ମାମୁଁ ଟିକେ ଯାଇଥିଲେ। ତ ୟା ପରେ କେକ୍ ସେଲିବ୍ରେସନ୍ ହେବ ଆଉ ଗିଫ୍ଟ ମଧ୍ୟ ବହୁତ ସାରା ବାକି ରହିଛି, ଗିଫ୍ଟ ବି ଖୋଲା ହେଇନି। ମୁଁ ବି ଯେଉଁ ଗିଫ୍ଟ ଆଣିଥିଲି ଏବେ ପର୍ଯ୍ୟନ୍ତ ବି ରହିଛି। ତ ଦେଖିବା କ'ଣ ଆସିଛି।
ଆମେ ଅନୁଛି ଏପର୍ଯ୍ୟନ୍ତ କେକ୍ ବି କଟା ହେଇନି।
କେକ୍ ବି କଟା ହେଇନି, ଗିଫ୍ଟ ବି ଖୋଲା ହେଇନି। ତ ଦେଖିବା କ'ଣ ଆସିଛି ଗିଫ୍ଟ, ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି, ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ। ତତ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay Lakshmi, bye bye.